ଭଳିଆ କ'ଣ କଥାବାର୍ତ୍ତା କଲୁଣି? ମା ସୀତା କିଛି କହୁନାହାନ୍ତି, କିନ୍ତୁ କିଛି ସମୟ ନୀରବ ରହିଲା ପରେ ମା ସୀତା କହିଲେ, ମୁଁ ତ କହିବାକୁ ପଡ଼ିବ ଯାହା ହେଲେ ବି। ରାମ ଲକ୍ଷ୍ମଣ ବି ଟିକେ ଆଗରେ ଅଛନ୍ତି। କହିଲେ, ମୁଁ ଥିରି ଥିରି କହିଲେ ଆଉ କାହାକୁ ଶୁଭିବନି, ମୋତେ କେହି ସମାଲୋଚନା କରିବି। ଆଉ ମା ସୀତା ଶୁଣନ୍ତୁ, ବଡ଼ ଶିକ୍ଷଣୀୟ କଥା ରାମଚରିତ ମାନସର। ମା ସୀତା କ'ଣ କହିଲେ? କହିଲେ, ସହଜ ସୁଭାୟ ସୁଭଗ ତନ ଗୋରେ, ଶ୍ରୀରାମ ଜୟ ରାମ, ନାମ ଲଖନ ଲଘୁ ଦେବର ମୋରେ, ଶ୍ରୀରାମ ଜୟ ରାମ। ଆଚ୍ଛା ମା ମାନେ, ଆଜିକାଲି ଯଦି ଏମିତି ହେଇଥାନ୍ତା, ସ୍ୱାମୀ ଆଉ ଦିଅର ଯାଉଥାନ୍ତେ, ଜଣେ ପରିଚୟ ପଚାରିଥାନ୍ତା, ଆପଣମାନେ କାହା ପରିଚୟ ଆଗ ଦେଇଥାନ୍ତେ? ସ୍ୱାମୀଙ୍କ ପରିଚୟ ଆଗ ଦେଇଥାନ୍ତେ। ରାମଚରିତ ମାନସ ମର୍ଯ୍ୟାଦା ଗ୍ରନ୍ଥ, ମା ସୀତା ମର୍ଯ୍ୟାଦାତୀତ କଥା କହୁଛନ୍ତି। ସ୍ୱାମୀଙ୍କ ପରିଚୟ ଦେଲେନି, ଆଗ ଦିଅରଙ୍କର ପରିଚୟ ଦେଲେ। କହିଲେ, ସହଜ ସୁଭାୟ ସୁଭଗତନ ଗୋରେ। କହିଲେ, ଦେଖିବାକୁ ଯିଏ ଅତି ସହଜ, ସ୍ୱଭାବ ଯାହାର ଅତି ସରଳ, ସ୍ୱଭାବ, ସ୍ୱଭାବ ଅର୍ଥ ସ୍ୱଭାବ, ଆଉ ତନ ଗୋରେ, ଦେଖିବାକୁ ଗୋରା, ବହୁତ ସୁନ୍ଦର ଯିଏ, ସେ କିଏ? ନାମ ଲଖନ ଲଘୁ ଦେବର ମୋରେ। ତାଙ୍କ ନାଁ ହଉଛି ଲକ୍ଷ୍ମଣ, ସେ ମୋର ଲଘୁ ଦେବର। ଲଘୁ ଦେବର ଅର୍ଥ ଲଘୁତର ନୁହନ୍ତି, ଲଘୁତମ ନୁହନ୍ତି, ମଝିଆ ଦିଅର। ତା ଅର୍ଥ ଏଙ୍କ ତଳେ ବି ଜଣେ ଦିଅର ଅଛନ୍ତି, ଏଙ୍କ ଉପରେ ବି ଜଣେ ଦିଅର ଅଛନ୍ତି। ଗୋଟେ ଦାଡ଼ିରେ, ଗୋଟେ ଶବ୍ଦରେ ସବୁ ଫଇସଲା ହେଇଗଲା। ନାମ ଲଖନ ଲଘୁ ଦେବର ମୋରେ। ଏଙ୍କ ନାଁ ଲକ୍ଷ୍ମଣ, ଇଏ ହେଉଛନ୍ତି ମୋ ଦିଅର। ଦେଖନ୍ତୁ, ଲକ୍ଷ୍ମଣ ଯଦିଓ ରାଗି, ମା ସୀତା କେତେ ପ୍ରଶଂସା କରୁଛନ୍ତି। ଆଉ କୋଉ ମା ହେଇଥିଲେ ତ ଗାଳି ଦିଅନ୍ତି, କହନ୍ତି ଏ ପୋଡ଼ା ମୁହାଁ ମୋ ଦିଅର, ଏମିତି କହିଥାନ୍ତେ। କାହିଁକି? ମା ସୀତା ଦେଖିଛନ୍ତି ଜନକ ରାଜାଙ୍କ ସଭା ଭିତରେ ଲକ୍ଷ୍ମଣ କେମିତି ଜନକଙ୍କୁ ଗାଳି ଦେଇଛନ୍ତି। ଆରେ, ଯୋଉ ବୋହୂର ବାପା ଗାଳି ଶୁଣିଛନ୍ତି, ଯିଏ ଗାଳି ଦେଇଛି ତାର ପ୍ରଶଂସା କରିବେ? କ'ଣ କହିଥିଲେ ଆପଣ ଶୁଣିଥିବେ, କାଲି ବା ପରଦିନ ସେ କଥା ଶୁଣିଥିବେ। ତୃତୀୟ ଦିନରେ ଥିଲା ସେ କଥା। ତୃତୀୟ ଦିନ କ'ଣ କହିଲେ ଲକ୍ଷ୍ମଣ? କହି ଜନକ ଯଶୀ ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଳ ମନି ଜାନି। ସମ୍ମାନ ଦେଇ ଜନକଙ୍କୁ କହିନାହାନ୍ତି, ଏ ଜନକ, ବହୁତ ଅନୁଚିତ କଥା ତମେ କହୁଛ। ଜଣେ ବୟୋଜ୍ୟେଷ୍ଠ ଲୋକ, ଭବିଷ୍ୟତରେ ଯିଏ ଶ୍ୱଶୁର ହେବେ, ଯିଏ ହଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଶ୍ରେଷ୍ଠ ଉପାସକ ସେ ସମୟର, ଯିଏ ଜଣେ ବେଦାନ୍ତୀ ଥିଲେ, ବେଦାନ୍ତର ଯିଏ ପାରଦର୍ଶିତା ଲାଭ କରିଥିଲେ, ତାଙ୍କୁ କହୁଛନ୍ତି କହି ଜନକ, ଜନକ ନାଁ ଧରିକିରି ଡାକୁଛନ୍ତି। ସୀତା ଶୁଣୁଛନ୍ତି, ସେ ସଭାରେ ଥିଲେ। ଏଇଭଳିଆ ଅପମାନିତ କରୁଥିଲେ ଲକ୍ଷ୍ମଣ, କିନ୍ତୁ ମା ସୀତା, ଆମେ ପୂଜା କରୁ ମା ସୀତାଙ୍କୁ କ'ଣ ପାଇଁ? ସେ ପ୍ରଥମେ ଲକ୍ଷ୍ମଣଙ୍କ ପରିଚୟ ଦଉଛନ୍ତି ଆଉ ପ୍ରଶଂସା କରି ପରିଚୟ ଦଉଛନ୍ତି, ପ୍ରଶଂସା କରି ପରିଚୟ ଦଉଛନ୍ତି। ଆଚ୍ଛା, ବନବାସିନୀ ମା ମାନେ ଚାହିଁଲେ, କହିଲେ, ହଁ ହଁ, ପିଲାଟି ଗୋରା ହେଇଛି, ବଡ଼ ସୁନ୍ଦର ହେଇଛି, ବା ଭାରି ବଢିଆ ପିଲା, ସିଏ ତମ ଦିଅର, ଆମେ ଜାଣିଲୁ। ହେଲେ ତାଙ୍କ ଆଗରେ ଯିଏ ଯାଉଛନ୍ତି ସିଏ କିଏ? ମା ସୀତା କହିନାହାନ୍ତି। ଆଜିକାଲି ମା ଏଥିରେ କହିଥାନ୍ତି, ସେ ହଉଛନ୍ତି ମିଷ୍ଟର ବେହେରାବୁ, ସେ ଆମ ମିଷ୍ଟର ଅମୁକ ଢିଙ୍ଗି ଇତ୍ୟାଦି ଇତ୍ୟାଦି କହିଦେଇଥାନ୍ତି। କିନ୍ତୁ ମା ସୀତା କ'ଣ କହିଲେ? ବହୁରି ବଦନ ବିଧୁ ଆଞ୍ଚଲ ଢାକି, ଶ୍ରୀରାମ ଜୟ ରାମ, ପିୟତନ ଚିତଇ ଭୌମ କରିବା କି। ବହୁରି ବଦନ ବିଧୁ ଆଞ୍ଚଲ ଢାଙ୍କି, ଚନ୍ଦ୍ର ମୁହଁ ଉପରେ ଆଞ୍ଚଲକୁ ଟିକେ ଟାଣିଦେଲେ। ଯେତିକି ଓଢ଼ଣୀ ଥିଲା ଆଉ ଟିକେ ଓଢ଼ଣୀକି ଟାଣିଦେଲେ। କେତେ ଲଜ୍ଜା ଥିଲେ ମା ସୀତା। ଆଉ ପିୟତନ ଚିତ୍ତ ହିଁ ଭୌମ କରି ବାଙ୍କି, ସ୍ୱାମୀଙ୍କ ଆଡ଼କୁ ଚାହିଁକିରି ଟିକେ, ସ୍ୱାମୀଙ୍କ ଆଡ଼କୁ ଟିକେ ଭ୍ରୁଲତାକୁ ଉଠେଇକିରି ଚାହିଁଲେ, ଅର୍ଥାତ୍ ଟେରେଇକି ଟିକେ ଚାହିଁଲେ। ବନବାସିନୀ ମାନେ ସେ କିଏ ଆମେ ବୁଝିଲୁନି। ବନବାସିନୀ ମାନେ କହିଲେ, ସେ କିଏ ଆମେ ଜାଣିଗଲୁ, ତୋ ଚାହାଣୀରୁ, ତୋ ଆଖିର ଭାଷାରୁ ଆମେ ଜାଣିଲୁଣି ସେ କିଏ, ସେ ଆଉ କହିବା ଦରକାର ନାହିଁ। ଇଏ ପରିଚୟ ମା ସୀତା ଏଇଭଳିଆ ଦେଇଥିଲେ। କିନ୍ତୁ ଆମ ଓଡ଼ିଆ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ହେଲେ, କ'ଣ ଲେଖିଲେ? କହିଲେ, ଯେତେବେଳେ ମା ସୀତା ଯାଉଛନ୍ତି, ରାମ ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି, ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହେଲେ, ବୋଲା ବୋଲି ହେଲେ ପରମ ସୁନ୍ଦର ଏ ବର ପୁରୁଷ ଦୁଇ।
ନାରୀମାନେ, ତ୍ରେତା ଯୁଗର ନାରୀ ସେ ଥିଲେ। ତେଣୁ ସୀତାଙ୍କ ପାଖକୁ ଗଲେ ଆଉ କଣ କହିଲେ? କହିଲେ, ବର ରୁହାଏ ପୁରୁଷ